କିଏ ପକେଇଥିଲା ଇଏ?
ହଁ, ମୁଁ କହିଲି କଣ?
କାଲି ଯୋଉ ସିନଟା ଥିଲା, ତତେ ଭାଇ ଅନେଇଥିବ ମୁଁ।
ମୁଁ ତ ମୁଁ ତ ଜାଣିନାହିଁ, ମୁଁ ଜାଣିବି ନାହିଁ। ହଁ, ମୁଁ ଜାଣିସାରିଲିଣି ଯାଇ ସେତେବେଳକୁ।
ଗୀତ ତତେ ଖରାପ କହୁଛି ଅଲଗା କଥା, ଗାଇବାକୁ ଇଚ୍ଛା କରିଛି ସେଇଟା ବଡ କଥା। ଆଣ୍ଟି କାଲି କି ଗାଳି ଏମିତି ଗୋଟେ।
ଟ୍ରାଫିକ ଜାମ୍ ହେଇଗଲା।
ମୋ ବାହାଘର କିଛି ଦିନ ଆଗରୁ।
ଇସ୍କନ ଯିବୁ ଆଉ ଇଏ ମ୍ୟାଡାମ ଯାଇଛନ୍ତି ଆଉ ନିହାରିକା ବି ଯାଇଛି, ମୁଁ ଯାଇନି। ମୁଁ ବହୁତ ଏକ୍ସାଇଟେଡ ଅଛି ଯିବା ପାଇଁ। ଫାର୍ଷ୍ଟ ଟାଇମ୍ ଇସ୍କନ ଯିବୁ।
ଫାର୍ଷ୍ଟ ଟାଇମ୍ ଯାଇଥିଲି।
ଆଉ ବହୁତ ସାରା ମାନେ ଦେଖିବି ମୁଁ, ସେଥିପାଇଁ ବହୁତ ଏକ୍ସାଇଟେଡ ଲାଗୁଛି। ତ ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗକୁ ଏନ୍ଜୟ କରିବେ, ଫୁଲ୍ ଏନ୍ଜୟ କରିବେ।
ଫୁଲ୍ ଏନ୍ଜୟ କରିବି।
ୱାଓ, ମାନେ ଏତେ ସୁନ୍ଦର ଦେଖାଯାଉଛି ଇସ୍କନ। ଓ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି। ୱାଓ ୱାଓ। ଏଇ ଓଲା।
ଫାଇନାଲି ଆମେ ଇସ୍କନରେ ପହଞ୍ଚିଗଲେ।
ହଁ।
ବହୁତ ଦିନ ପରେ ବହୁତ ସଂଘର୍ଷର ସହିତ ମୁଁ ସାନ୍ଭିକୁ ନେଇକି ଆସିଛି, ସେଇଟା ଅଲଗା।
ସେ ବହୁତ ଷ୍ଟ୍ରଗଲ କରିକି ଆଣ୍ଟିଙ୍କ ପରମିସନ, ଗାଳି ଶୁଣିକି ସିଏ ହେଲା ମନେ ମନେ ଗାଳି ହେଲା, ଚାଲ ଚାଲ ଘରକୁ ଯାଇ ବିଚାର କରିବି। ହଁ।
ଆଣ୍ଟି ପୁରା ସ୍ଲୋ ମୋସନ ଗାଳି ଦିଅନ୍ତି।
ହଁ, ଦଉଛି ଦଉଛି, ସେ ଗାଳିକୁ ବି ମୁଁ ରେକର୍ଡ କରୁଛି।
ଚିମୁଡ଼ି ଦବ ଏଟା।
ଓ, ମୁଁ ସେ ଗାଳିକୁ ବି ରେକର୍ଡ କରିଛି, ହେଲା ପକେଇବି। ଇଣ୍ଡିଆନ ଗୋଟେ ଜାଗାରେ ଜୋତା ରଖ ଭାଇ, ଗୋଟେ ଜାଗାରେ ଜୋତା ରଖ, ହଜିବନି ଜୋତା।
ଭିଡିଓ ଘରେ।
ହଁ।
ଗୋଟେ ଜାଗାରେ ଜୋତା ରଖ, ହଜିବନି ହେଲା।
ହଁ, ନହେଲେ ହଜିବ।
ଗୋଟେ ଜାଗାରେ ଜୋତା ରଖ।
ହଁ।
ଏଇଟା ନା ସେମାନେ।
ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ଇସ୍କନ।
7ଟା ଘରେ ଯାଇ ପହଞ୍ଚିବ, ଚାଲ।
ଇଣ୍ଡିଆନ ପ୍ୟାରେଣ୍ଟସ୍ ବି ଲାଇକ୍।
ଇଣ୍ଡିଆନ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ ଆକ୍ଚୁଆଲି।
ବହୁତ କଷ୍ଟ। ମୋ ମା ବି ଥିଲେ କଥା ନା ଆଉ କରିବା କଥା। ମିସ୍ you ମା, ଇସ୍କନ ଆସିଛୁ, ତତେ ବହୁତ ମିସ୍ କରୁଛି।
ମୋ ଚୁଟି ପକେଇ ଦିଏ ଟିକେ, ମୁଁ ଟିକେ ସ୍ଲିଭଲେସ୍ ପିନ୍ଧିଛି।
ଫାଇନାଲି ଇସ୍କନ ଆସିଗଲୁ। ମତେ ବହୁତ ଇଚ୍ଛା ଥିଲା ଇସ୍କନ ଆସିବାକୁ।
ଆମେ ସେ ଜଙ୍ଗଲ
की श्री श्री कृष्ण बलराम की, श्री श्री जगन्नाथ बलदेव जय सुभद्रा देवी की जय, शुभ संध्या आरती की।
संध्या आरती की। नमो विष्णुपादाय कृष्ण पृष्ठाय भूतले श्रीमते भक्ति वेदांत स्वामी
कृष्ण कृष्णाय भूतले श्रीमते भक्ति वेदांत स्वामी।
କରନ୍ତୁ ନାହିଁ। ଜୟ ମୁକୁନ୍ଦ।
ରାଧେ ରାଧେ। କାଲି ଇସ୍କନ ବୁଲା ଆମର ସରିଲା। ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ପୁରା ପିସଫୁଲ, ଶାନ୍ତି ଲାଗିଲା ଆଣ୍ଡ ଇମୋସନାଲ ହେଇଗଲି। ବହୁତ ଶାନ୍ତି ଲାଗିଲା, ବହୁତ ସୁନ୍ଦର ଲାଗୁଛି ଜାଗାଟା।
ଦର୍ଶନ ତ ଆମେ ପୁରା ଶାନ୍ତିରେ କରିଲୁ। ୟା ପରେ କ'ଣ ଟିକେ ପ୍ରସାଦ ଖାଇକି ଘରକୁ ବାହାରିବୁ। ଏବେ ସାନଭି ଆଉ ତା ଭାଇ ଆଉ ଆଣ୍ଟିଙ୍କୁ ଆମେ ବାଏ ବାଏ କହିକି ଆମେ ଆମ ଘରକୁ ବାହାରିବୁ। ଆଜି ସତରେ ଦିନଟା ବହୁତ ପିସଫୁଲ୍ ଥିଲା, ବହୁତ ଭଲ ଲାଗିଲା। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ।